ନମସ୍କାର, ଆମର ବିଶେଷ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ୟେସ୍ ବ୍ୟାଙ୍କକୁ ନୋ ଏଥିପାଇଁ ପ୍ରଶ୍ନ ଉଠୁଛି, କାରଣ ୟେସ୍ ବ୍ୟାଙ୍କରେ ଯେଉଁ ଗ୍ରାହକମାନେ ଅଛନ୍ତି, ଯେଉଁମାନଙ୍କର ଆକାଉଣ୍ଟ ଅଛି, ସମସ୍ତଙ୍କ ମନରେ ଡର ଆଶଙ୍କା ରହିଛି। କାରଣ ଯଦି କୌଣସି ସଂସ୍ଥାର ବର୍ତ୍ତମାନ ୟେସ୍ ବ୍ୟାଙ୍କରେ ସାଲେରୀ ଆକାଉଣ୍ଟ ରହିଛି, ବର୍ତ୍ତମାନ ସେ ଚିନ୍ତାରେ, କାରଣ ସାଲେରୀ ଡେଟ୍ ହେଇଗଲାଣି, କିନ୍ତୁ କିଭଳି ଭାବେ ସେ ଟଙ୍କା ଉଠାଇବ ଆଉ କର୍ମଚାରୀଙ୍କୁ ଦେବ। ଏଥିପାଇଁ ଯେଉଁ ଆରବିଆଇର ନୋଟିଫିକେସନ ରହିଛି ବା କଟକଣା ଜାରି ହେଇଛି, ତା ଅର୍ଥ ହେଉଛି କି ଏକ ମାସ ପର୍ଯ୍ୟନ୍ତ 50,000 ଟଙ୍କାଠୁ ଅଧିକ ଟଙ୍କା ଉଠେଇ ହେବନି ଆଉ ବିଶେଷ ଅବସ୍ଥାରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଉଠେଇ ହେବ। ତେଣୁ ଚିନ୍ତାରେ ଏବେ ଗ୍ରାହକ ଅଛନ୍ତି, ଆଶଙ୍କା ଭିତରେ ଅଛନ୍ତି। ପ୍ରକୃତରେ ଆଉ ଗୋଟେ ମନରେ ଡର ତାଙ୍କର ରହୁଛି, ନିଜ ଟଙ୍କା ସେମାନେ ଫେରି ପାଇବେ ତ? ଏ ପ୍ରସଙ୍ଗକୁ ନେଇ ଆଲୋଚନା କରିବା। ତା ଛଡ଼ା ମଧ୍ୟ ପୁରୀ ପ୍ରଶାସନ କଥା ଏଥିପାଇଁ ଉଠୁଛି, କାରଣ ଶ୍ରୀମନ୍ଦିରର ମଧ୍ୟ ଟଙ୍କା ସେଠାରେ ରହିଛି। ପ୍ରାୟ କୁହାଯାଉଛି 545 କୋଟି ଟଙ୍କା ରହିଛି ଶ୍ରୀମନ୍ଦିରର। ତେଣୁ ଏ ଡର ଆସିବା ସ୍ୱାଭାବିକ କଥା। ଯଦିଓ ଆରବିଆଇ ଆକୁ ହସ୍ତକ୍ଷେପ କରିଛି, ଏଥିରେ ଆରବିଆଇ ବର୍ତ୍ତମାନ ଆକୁ ଟେକ୍ ଓଭର କରିଛି ବୋଲି କୁହାଯାଉଛି। ତା ଛଡ଼ା ବର୍ତ୍ତମାନ ଏସବିଆଇ କୁହନ୍ତୁ ବା ଏଲ୍ଆଇସି କଥା କୁହନ୍ତୁ, ସେମାନେ ମଧ୍ୟ ସାହାଯ୍ୟ କରିବା ପାଇଁ ଆଗେଇ ଆସିଛନ୍ତି। ଏସବୁ ଭିତରେ କିନ୍ତୁ ଯେଉଁମାନଙ୍କର ଆକାଉଣ୍ଟ ଅଛି, ସେମାନେ ବର୍ତ୍ତମାନ ଚିନ୍ତାରେ। ପୁରା ପ୍ରସଙ୍ଗକୁ ନେଇ ଆଲୋଚନା କରିବା। ସୋସିଆଲ ମିଡିଆରେ ଅନେକ ଆଶଙ୍କା ରହିଛି ଲୋକମାନଙ୍କର। ସୋସିଆଲ ମିଡିଆରେ ଯେଉଁ ଖବର ଆସୁଛି ତାହା କେତେ ଦୂର ଠିକ୍ ଅଛି, ଆମ ସହିତ ମଧ୍ୟ ଏକ୍ସପର୍ଟ ରହିବେ, ସେମାନେ ଆର ଉତ୍ତର ଦେବେ, ଯେଉଁଥିପାଇଁ ଆମେ ଆଲୋଚନା କରିବା ୟେସ୍ ବ୍ୟାଙ୍କକୁ ନୋ। ତେବେ ଆମ ସହିତ ଗେଷ୍ଟ ମାନେ ଅଛନ୍ତି, ପ୍ରସଙ୍ଗରେ ଆଲୋଚନା କରିବେ। ଆସନ୍ତୁ, ତାଙ୍କ ସହିତ ଆପଣଙ୍କୁ ମୁଁ ପରିଚୟ କରିଦେବି। ବର୍ତ୍ତମାନ ଷ୍ଟୁଡିଓରେ ମୋ ସହିତ ଅଛନ୍ତି ସମ୍ବିତ ମିଶ୍ର, ଅଛନ୍ତି ବ୍ୟାଙ୍କ ଅଧିକାରୀ। ଶ୍ରୀ ମିଶ୍ର, ଆପଣଙ୍କୁ ସ୍ୱାଗତ। ଆମ ସହିତ ମଧ୍ୟ ଅଛନ୍ତି ତ୍ରିନାଥ ଲେଙ୍କା, ଅଛନ୍ତି ଚାର୍ଟାର୍ଡ ଆକାଉଣ୍ଟାଣ୍ଟ। ଶ୍ରୀ ଲେଙ୍କା, ଆପଣଙ୍କୁ ମଧ୍ୟ ସ୍ୱାଗତ। ଆମ ସହିତ ମଧ୍ୟ ଅଛନ୍ତି ରବିନାରାୟଣ ମହାପାତ୍ର, ଅଛନ୍ତି ବରିଷ୍ଠ ସେବାୟତ। ରବିନାରାୟଣ ବାବୁ, ଆପଣଙ୍କୁ ମଧ୍ୟ ସ୍ୱାଗତ। ଆଲୋଚନା ଆରମ୍ଭ କରିବା। ପ୍ରଥମେ ରବିନାରାୟଣ ମହାପାତ୍ରଙ୍କ ଠାରୁ ଆରମ୍ଭ କରିବି ଆଲୋଚନା। ଶ୍ରୀ ମହାପାତ୍ର, ଏ ଡର ଆସୁଛି ସମସ୍ତଙ୍କ ମନରେ, ପ୍ରକୃତରେ ଯେଉଁ ଟଙ୍କା ରହିଛି ସେ ଟଙ୍କା ମିଳିବ କି ନାହିଁ? ଶ୍ରୀମନ୍ଦିର ପ୍ରସଙ୍ଗରେ କେତେ ଟଙ୍କା ଅଛି ଆଉ ତାର ଫିକ୍ସ ଡିପୋଜିଟ୍ର ଲାଷ୍ଟ ଡେଟ୍ କେବେ ରହୁଛି?
ହଁ, ଜଗନ୍ନାଥ ମନ୍ଦିରର ଯେଉଁ ଆଇନ ଅଛି ଏବଂ ଜଗନ୍ନାଥ ମନ୍ଦିରର ବିଭିନ୍ନ ବ୍ୟାଙ୍କ ମାନେ ରଖାଯିବା ପାଇଁ ଯେଉଁ ବ୍ୟବସ୍ଥା ଅଛି, ତାର ବିଭିନ୍ନ ସବ୍ କମିଟି ସବୁ ରହିଛି। ତ ସେଥିପାଇଁ ସେ ସବ୍ କମିଟିରେ ଆଗ ପ୍ରଥମେ ଆଲୋଚନା କରାଯାଏ ଏବଂ ତାପରେ ପରିଚାଳନା କମିଟିରେ ତାର ରଖାଯାଇକିରି ପରିଚାଳନା କମିଟି ତାର ନିଷ୍ପତ୍ତି ନିଅନ୍ତି କେଉଁ ବ୍ୟାଙ୍କରେ ରହିବ। କିନ୍ତୁ ଦୁଃଖର କଥା, ସବୁତକ ଟଙ୍କା ଏକକାଳୀନ ଏବଂ ହୁଣ୍ଡି ପଇସା ଏବଂ କର୍ପସ୍ ଫଣ୍ଡ ପଇସା, ଉଭୟ ପଇସା ସମସ୍ତ ଟଙ୍କା ଆଣିକିରି ଆମ ୟେସ୍ ବ୍ୟାଙ୍କରେ ରଖିଦିଆଗଲା, ଯେଉଁଟାକି ଆମର ଯେଉଁ ଅର୍ଥ ସବ୍ କମିଟି ରହିଛି ଶ୍ରୀମନ୍ଦିର ପରିଚାଳନା କମିଟି ଅନ୍ତର୍ଗତ, ସେ ପରିଚାଳନା ସେଇ ସବ୍ କମିଟିରେ ଏ ପ୍ରକାର ବ୍ୟବସ୍ଥା କିଛି ବ୍ୟବସ୍ଥା ନାହିଁ ବା ପ୍ରସ୍ତାବ ଆସିନଥିଲା ଏବଂ ସମସ୍ତ ପରିଚାଳନା କମିଟିକୁ ଅନ୍ଧାରରେ ରଖି ତତ୍କାଳୀନ ପ୍ରଶାସକ ପ୍ରଦୀପ କୁମାର ମହାପାତ୍ର ଯେ ସମସ୍ତ ଟଙ୍କାକୁ ଉଠେଇ ନେଇ ରଖିଦେଲେ ୟେସ୍ ବ୍ୟାଙ୍କରେ। ୟା ଦେହରେ କ'ଣ ତା ଦେହରେ ରହିଛି ତା ରହସ୍ୟ, ନିଶ୍ଚିତ ଭାବରେ ଆମେ ତ ସେବାୟତମାନେ ଏବଂ ସାଧାରଣ ଜନତା ଯିଏକି ଜଗନ୍ନାଥ ମନ୍ଦିର ସହିତ ଓତପ୍ରୋତ ଭାବରେ ଜଡ଼ିତ, ସେମାନେ ନିଶ୍ଚିତ ଭାବରେ ୟା ଉପରେ ଆମେ ସନ୍ଦେହ ପ୍ରକାଶ କରିବୁ। କେଉଁ ଆଇନ ବଳରେ ରଖିଦେଲେ? ଦେଖନ୍ତୁ, ଗୋଟେ କଥା, ବର୍ତ୍ତମାନ ଶ୍ରୀମନ୍ଦିର ଯେଉଁ କମିଶନର ର୍ୟାଙ୍କର ଯେଉଁ ଲୋକ ଅଫିସରଙ୍କୁ ରଖିଦିଆଗଲା, ସେମାନେ ଶ୍ରୀମନ୍ଦିର ଆଇନ, ଶ୍ରୀମନ୍ଦିର କାନୁନ, ଶ୍ରୀମନ୍ଦିରର ବ୍ୟବସ୍ଥା ସେମାନେ କିଛି ଦେଖୁନାହାନ୍ତି। ସେମାନେ କେବଳ ଦେଖିଲେ କ'ଣ ନା ଶ୍ରୀମନ୍ଦିର ନୀତିକାନ୍ତି ଠିକ୍ ଚାଲିଛି କି ନାହିଁ, ସେତିକି ଦେଖିଦେଲେ। ତାପରେ ଅର୍ଥନୈତିକ ଯେଉଁ ସର୍ଭେ କାର୍ଯ୍ୟକ୍ରମ ଗୁଡ଼ାକ ରହିଛି, ତାର ଯେ କେତେ ବାଟ ମାନେ ତାର ହେଉଛି, ଆମେ ତ ସନ୍ଦେହ କରୁଛୁ।
ସେ ମହାପାତ୍ର, ଏବେର କଥା କୁହନ୍ତୁ। ଏବେ ଡର ଆଶଙ୍କା ରହିଛି କି ନାହିଁ, ଆକୁ ନେଇ ଆପଣ ଆଲୋଚନା କଲେ କି ନାହିଁ? କାରଣ ଯାହା କୁହାଯାଉଛି କି ଗୋଟେ ଡେଟ୍ ମଧ୍ୟ ଦିଆଯାଇଛି, ଏକ ମାସ ପର୍ଯ୍ୟନ୍ତ ଟଙ୍କା ଉଠେଇ ପାରିବେନି।
ଶୁଣନ୍ତୁ, ଏଇ ଗତ ପରିଚାଳନା କମିଟିରେ ତାଙ୍କ ନିଷ୍ପତ୍ତି ହେଇଥିଲା ଯେ ମାର୍ଚ୍ଚ ମାସ ଭିତରେ ସେ ଟଙ୍କା ସବୁ ଉଠେଇ ଆଣିବେ। ଆମେ ତ ବର୍ତ୍ତମାନ ରିଜର୍ଭ ବ୍ୟାଙ୍କର ଯେଉଁ ବ୍ୟବସ୍ଥା କରିଦିଆଯାଇଛି, ବର୍ତ୍ତମାନ ସେ ଟଙ୍କା ଉଠି ପାରିବ କି ନାହିଁ ସନ୍ଦେହ, ସେ ଟଙ୍କା ସନ୍ଦେହ। କାହିଁକି ବର୍ତ୍ତମାନ ଯଦି କର୍ପସ୍ ଫଣ୍ଡରୁ ଟଙ୍କା ନ ଉଠେ, ବର୍ତ୍ତମାନ ଯଦି ସେ କର୍ପସ୍ ଫଣ୍ଡରୁ ଟଙ୍କା ନ ଆସିପାରେ, ବର୍ତ୍ତମାନ ସେବାୟତ ପ୍ରାପ୍ୟ ପାଉଣା ପାଇପାରିବେ ନାହିଁ, ଡେଭଲପମେଣ୍ଟ କାର୍ଯ୍ୟ କିଛି ହେଇପାରିବ ନାହିଁ, ଜଗନ୍ନାଥ ମନ୍ଦିର ପ୍ରାୟ ଠପ୍ ହେଇଯିବା ଅବସ୍ଥାରେ ରହିଛି।
ତାକୁ ନେଇ ଆଲୋଚନା କରିବା, କାରଣ ଆମ ସହିତ ତ୍ରିନାଥ ଲେଙ୍କା ମଧ୍ୟ ଅଛନ୍ତି, ସମ୍ବିତ ମିଶ୍ର ମଧ୍ୟ ଅଛନ୍ତି। ସେ ହୁଏତ କ୍ଲିୟର ଗୋଟେ ମେସେଜ ଦେବେ। ଶ୍ରୀ ଲେଙ୍କା, ଆପଣଙ୍କ ପାଖକୁ ଆସିବି। ଏବେ ମନରେ ଅନେକ ଡର, ଅନେକ ଆଶଙ୍କା ଯେଉଁମାନଙ୍କର ଆକାଉଣ୍ଟ ରହିଛି, ସିଧାସଳଖ କହିବେ, କାହିଁକି ଗ୍ରାହକ ଡରିବନି?
ବର୍ତ୍ତମାନ ଆପଣଙ୍କର ଫାଇନାନ୍ସ ମିନିଷ୍ଟର ବି କହିଛନ୍ତି ଏବଂ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆର ଗଭର୍ଣ୍ଣର ବି କହିଛନ୍ତି ଯେ ଡିପୋଜିଟର୍ସ ମାନଙ୍କର ପଇସା ସେଫ୍। ତେଣୁ ବର୍ତ୍ତମାନ ଏ ଯେଉଁ ପ୍ୟାନିକ୍ ସିଚୁଏସନ୍ ଅଛି, ତେଣୁ ପ୍ୟାନିକ୍ ସିଚୁଏସନ୍କୁ ଦୂରେଇବା ଦରକାର। କାରଣ ପ୍ୟାନିକ୍ରେ ଆପଣ ବର୍ତ୍ତମାନ କିଛି କରି ବି ପାରିବେନି। କାରଣ 50,000 ଟଙ୍କା ଯେଉଁ ଲିମିଟ୍ ରହିଛି ଏବଂ ସେଇଟା ବର୍ତ୍ତମାନ ସେଇ ହିସାବରେ ରଖିବେ ଯେପର୍ଯ୍ୟନ୍ତ 30 ଦିନ ବର୍ତ୍ତମାନ ମୋରାଟୋରିୟମ୍ ପିରିୟଡ଼ ରହିଛି ଆପଣଙ୍କ as per Banking Regulation Act section 45 ଅଣ୍ଡରରେ, ତେଣୁ ସେଇଟା ରହିବ। ତେଣୁ ବର୍ତ୍ତମାନ ପ୍ୟାନିକ୍ ହେବାର କିଛି ନାହିଁ ଆଉ ଏବଂ କିଛି ଦିନ ପର୍ଯ୍ୟନ୍ତ ୱେଟ୍ କରିବେ। ନିଶ୍ଚୟ ଏଥିରେ କାହାର କିଛି ବାଧାବିଘ୍ନ ଉପୁଜିବ, ଯେଉଁଟାକି କାହାର ମେଡ଼ିକାଲ ଇମର୍ଜେନ୍ସି ହେଉ କିମ୍ବା ବାହାଘର ହଉ ବା ଏସବୁ ମ୍ୟାରେଜ ଯଦି କିଛି ଆସିବ, ତେଣୁ ସେଥିପାଇଁ ବି ସେ ଅଲରେଡ଼ି କ୍ଲିୟରଲି କହିଛନ୍ତି, ଯଦି ବି କିଛି ଏଭଳିଆ କିଛି ସିଚୁଏସନ୍ ଆସେ ଯେ ସେମାନେ ଆରବିଆଇର ଯେଉଁ ଅଫିସର୍ସ ଯେଉଁମାନେ ଆପଏଣ୍ଟ ହେଇଛନ୍ତି ୟେସ୍ ବ୍ୟାଙ୍କ ପାଇଁ, ତାଙ୍କୁ ସହିତ କନସଲ୍ଟ କଲେ ସେ ଇମର୍ଜେନ୍ସିରେ ସେ ପଇସା ଉଠେଇ ପାରିବେ। Otherwise in general public it is only ₹50,000। ଯେହେତୁ it is a total ଗୋଟେ ଫେଲୁଅର ହେଇଛି ବର୍ତ୍ତମାନ ବ୍ୟାଙ୍କିଂ ସିଷ୍ଟମରେ, ସେମାନଙ୍କର କ୍ରେଡିଟକୁ ମ୍ୟାନେଜ କରିପାରି ନାହାନ୍ତି, ସେଥିପାଇଁ ଏଇ ଯେଉଁ ପ୍ରୋବ୍ଲେମରୁ କେମିତି ମୁକୁଳିବା, ସେଥିପାଇଁ ଆରବିଆଇ ବର୍ତ୍ତମାନ ରାଇଟ୍ ଟାଇମ୍ରେ ତାକୁ ଷ୍ଟେପ୍ ଇନ୍ ବି କରିଛି ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ବି ତାକୁ ସେହି ହିସାବରେ ବି ତାକୁ ସିରିୟସଲି ବି ନେଇଛି। ତେଣୁ ସେଥିପାଇଁ ଡିପୋଜିଟର୍ସ ମାନେ ଯେଉଁମାନେ ଅଛନ୍ତି, ସେମାନେ ଏଥିରେ ବେଶୀ ପ୍ୟାନିକ୍ ନ ହୋଇକି କିଛି ଦିନ ୱେଟ୍ କରିବା ଦରକାର। ନିଶ୍ଚୟ ଯାହା କିଛି ପ୍ରୋବ୍ଲେମ ଆସିବ, ଯେଉଁ ଇମର୍ଜେନ୍ସି ଯୋଉଟା ଦରକାର, ସେ ପନ୍ଥା ସେ ଆପଣେଇବା ଦରକାର। କାରଣ ଆମେ ଯାହା ବି ଏକ୍ସପେକ୍ଟ କରୁଥିଲେ ଯୋଉ 30 ଡେଜ୍
ଅର୍ଥାତ୍ ଆପଣ କହୁଛନ୍ତି ଶ୍ରୀଲଙ୍କା, ଯଦି ପଢା କଥା କୁହନ୍ତୁ, ବାହାଘର କଥା କୁହନ୍ତୁ କିମ୍ବା ଯଦି ମେଡିକାଲ, ଏ କ୍ଷେତ୍ରରେ 5 ଲକ୍ଷ ପର୍ଯ୍ୟନ୍ତ ଆପଣ ଉଠେଇ ପାରିବେ। କିନ୍ତୁ ଏଇ ଗୋଟେ ମେସେଜ ଆପଣ ଦେବେ କି ଆପଣଙ୍କ ମାଧ୍ୟମରେ, ଯେତେବେଳେ ଆରବିଆଇ ହସ୍ତକ୍ଷେପ କରୁଛି, ବର୍ତ୍ତମାନ ଲୋକଙ୍କର ଡରିବାର ନାହିଁ, ବହୁତ ବିକଳ୍ପ ବାହାରି ପାରିବ? କାରଣ କୁହାଯାଉଛି ରିଜର୍ଭ ବ୍ୟାଙ୍କ ଯାହା ରହିଛି ଲାଇସେନ୍ସ ଦେଇଥାଏ ପ୍ରାଇଭେଟ ବ୍ୟାଙ୍କକୁ। ତା ଛଡ଼ା ଦେଖି 1949 ସେକ୍ସନ 45 ଆକ୍ଟରେ ବର୍ତ୍ତମାନ ଆକ୍ସନ ମଧ୍ୟ ନିଆଯାଇଛି। ଆଉ ଗୋଟେ ବଜେଟ୍ କଥା ମଧ୍ୟ କ୍ଲିୟର କରିଦେବେ ଆପଣ। ନିର୍ମଳା ସୀତାରମଣ ମଧ୍ୟ 2020 ବଜେଟ୍ରେ କହିଥିଲେ, 1 ଲାଖରୁ 5 ଲାଖ ପର୍ଯ୍ୟନ୍ତ ଯଦି ବ୍ୟାଙ୍କ ବୁଡ଼ି ଯାଉଛି, ତାହେଲେ ସେ ପଇସା ଇନ୍ସୁର୍ଡ। ଏଇଟା କେତେ ଦୂର ଠିକ୍?
ହଁ, ଆପଣଙ୍କର ଇଏ ପ୍ରାଇଭେଟ ସେକ୍ଟର ବ୍ୟାଙ୍କ ହଉ ବା ପବ୍ଲିକ ସେକ୍ଟର ବ୍ୟାଙ୍କ ହଉ, ଯେକୌଣସି ଜାଗାରେ ଆପଣ ପଇସା ରଖିଛନ୍ତି, କାଲି କୌଣସି ବ୍ୟାଙ୍କ ଯଦି ଦେବାଳିଆ ହେଉଛି, ତେଣୁ ଆପଣଙ୍କର ଯେଉଁ ଲକ୍ଷେ ଟଙ୍କା ଥିଲା, ଏଇ ବଜେଟରେ ତାକୁ 5 ଲକ୍ଷ ଟଙ୍କାକୁ ଏନହାନ୍ସ କରାଯାଇଛି। ତେଣୁ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେଫ୍। ତେଣୁ ଏଇଟା ହେଉଛି Depositor Insurance Credit Guarantee Corporation ଆକ୍ଟରେ। ତେଣୁ ଏଇଟା ଛାଡ଼ିକି ଆପଣ ଯଦି ନର୍ମାଲ ଡିପୋଜିଟ୍ ଅଛି, କାରଣ ଇଣ୍ଡିଆନ୍ ବ୍ୟାଙ୍କିଂ ସିଷ୍ଟମରେ ଦେବାଳିଆର ସିଚୁଏସନ୍ ବହୁତ କଷ୍ଟ, ବହୁତ ଅସୁବିଧା ହେଲେ ଯାଇକି ଆସେ। ତା ପୂର୍ବରୁ ଯଦି ଆପଣ ଦେଖିବେ, 2004ରେ ଆପଣଙ୍କର ଗ୍ଲୋବାଲ ଟ୍ରଷ୍ଟ ବ୍ୟାଙ୍କ ର ଆପଣଙ୍କର ମିଶ୍ରଣ ହେଇଥିଲା, ଯେଉଁ ଆପଣଙ୍କର ଓରିଏଣ୍ଟାଲ ବ୍ୟାଙ୍କ ଅଫ୍ କମର୍ସ ସହିତ। 2006ରେ ଗଣେଶ ବ୍ୟାଙ୍କ, ସିଏ ବି ବର୍ତ୍ତମାନ ସେଇଭଳିଆ ସିଚୁଏସନ୍ ଆସିଥିଲା, ଯୋଉଟାକି ଫେଡେରାଲ ବ୍ୟାଙ୍କ ସହିତ ବି ମିଶ୍ରଣ ହେଇଥିଲା। ତେଣୁ ଇଏ ଆଗରୁ ବି ଦୁଇଟା ବ୍ୟାଙ୍କ ଏଭଳି ହେଇଛି ଏବଂ ବର୍ତ୍ତମାନ ଯୋଉଟା ଆସିଛି, ଯୋଉ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣ ଯେକୌଣସି ପବ୍ଲିକ ସେକ୍ଟର ବ୍ୟାଙ୍କ ହଉ, ପ୍ରାଇଭେଟ ସେକ୍ଟର ବ୍ୟାଙ୍କ ହଉ, ଯେକୌଣସି ବ୍ୟାଙ୍କରେ ବି ରଖିଲେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ମନି ସେଫ୍। ତେଣୁ ଆପଣଙ୍କର ପଇସା ଯଦି କ୍ଷୁଦ୍ର ନିବେଶକ ମାନେ ଯୋଉଠି ଅଛନ୍ତି, ମୁଁ ସେଠି ତାଙ୍କୁ ସଜେଷ୍ଟ କରିବି ଡିଫରେଣ୍ଟ ଡିଫରେଣ୍ଟ ବ୍ୟାଙ୍କରେ ରଖିବା ଦରକାର। କାରଣ ଗୋଟେ ଜାଗାରେ ପଇସା ରଖିଲେ, ଧରନ୍ତୁ ଯେଉଁମାନଙ୍କର ଏଠି ବର୍ତ୍ତମାନ ଆଉ ଗୋଟେ ପ୍ରୋବ୍ଲେମ, ଆପଣ ଯଦି ଜେନୁଇନଲି ଦେଖିବେ, ଯେଉଁମାନଙ୍କର ୟେସ୍ ବ୍ୟାଙ୍କରେ ଖାଲି ଆକାଉଣ୍ଟ ଅଛି, ଅନ୍ୟ କୋଉଠି କୋଉ ବ୍ୟାଙ୍କରେ ଆକାଉଣ୍ଟ ନାହିଁ, ତେଣୁ ସେମାନଙ୍କର ପ୍ରୋବ୍ଲେମ ବହୁତ ଅଧିକା ହେଇପାରେ। କାରଣ ଯଦି ଧରନ୍ତୁ ଜଣଙ୍କର ଡିପୋଜିଟ୍ ଅଛି, ୟେସ୍ ବ୍ୟାଙ୍କରେ ଅଛି, ଷ୍ଟେଟ୍ ବ୍ୟାଙ୍କରେ ଅଛି, HDFC ବ୍ୟାଙ୍କରେ ଅଛି କି କୋଟାକରେ ଅଛି, ତେଣୁ ସେ କେସ୍ରେ ସେମାନେ ସେ କ'ଣ ଯଦି ଏ ଗୋଟେ ବ୍ୟାଙ୍କରେ କିଛି ପଇସା ଅଛି, ସେଠି ଯଦି କିଛି ଷ୍ଟପ୍ ହେଲା, କାରଣ କିଛି ଦିନ ପରେ ଆସିବ, କିନ୍ତୁ ବର୍ତ୍ତମାନ ଅନ୍ୟ ବ୍ୟାଙ୍କରୁ ଉଠେଇ ପାରିବେ। ତେଣୁ ସେଥିପାଇଁ ନିବେଶକମାନେ ଗୋଟେ ଜାଗାରେ ପଇସା ନ ରଖିବା ଦରକାର। ଯେମିତି କୁହାଯାଏ, "Don't put all your eggs into one basket", ସେଇ ହିସାବରେ ଆପଣଙ୍କର ଡିଫରେଣ୍ଟ ଡିଫରେଣ୍ଟ ଜାଗାରେ ବି ଆପଣ ରଖିବା ଦରକାର। କାରଣ ପଇସା ବା ଆପଣଙ୍କର ହାର୍ଡ ଅର୍ନିଂ ମନି, ଆପଣଙ୍କୁ ସେ ବିଷୟରେ ବି ଆଡଭାଇଜର, ଇନଭେଷ୍ଟମେଣ୍ଟ ଆଡଭାଇଜର ବା ଫାଇନାନ୍ସିଆଲ ଆଡଭାଇଜର ପାଖରୁ ବି ପରାମର୍ଶ ନେବା ଦରକାର।
ଠିକ ଅଛି। ଆଜ୍ଞା, ଶ୍ରୀଲଙ୍କା ଆସିବି। ଆମ ସହିତ ମଧ୍ୟ ଅଛନ୍ତି ସମ୍ବିତ ମିଶ୍ର ଅଛନ୍ତି। ମିଶ୍ର, ବର୍ତ୍ତମାନ ଯଦି ଦେଖିବେ, ଏସବିଆଇ ବଡ଼ ନିବେଶ କରିବ, ଏଲ୍ଆଇସି ମଧ୍ୟ ସହଯୋଗର ହାତ ବଢ଼ିଛି, କିନ୍ତୁ କାହିଁକି ହେଲା? ଏଇଟା ଗୋଟେ ବ୍ୟାଙ୍କର ମିସମ୍ୟାନେଜମେଣ୍ଟ ବୋଲି କହିପାରିବେ କି ଆମେ?
ନା, ପ୍ରକୃତରେ ଗତ 2 ବର୍ଷ ତଳେ ୟେସ୍ ବ୍ୟାଙ୍କ ଯେତେବେଳେ ଯେଉଁ ଋଣ ଦେଇଥିଲା, ସେ ଅନାଦାୟ ଋଣ ଦିଆଯାଇଥିଲା। ଯେଉଁ ଋଣ ଦିଆଯାଇଥିଲା ILFS ଏବଂ କିଛି ବିଲ୍ଡର ଏବଂ ଡେଭଲପର, ଏମାନଙ୍କୁ ଋଣ ଦିଆଯାଇଥିଲା, ଯେଉଁ ଋଣ ଗୁଡ଼ିକ ବର୍ତ୍ତମାନ ବଜାର ଅବସ୍ଥାକୁ ନେଇକରି ଷ୍ଟିକି ଅବସ୍ଥାକୁ ଚାଲି ଆସିଥିଲା।
ନାଇଁ, ମୁଁ ମୋ ପାଖେ ଯାହା ରିପୋର୍ଟ ଥିଲେ, 2019ରେ ଦେଖିବେ 3,80,826 କୋଟି ପୁଞ୍ଜି ଥିଲା, ସେଥିରୁ 2,41,500 କୋଟିର ଋଣ। ଆଉ 2018ରେ ଆରବିଆଇ ମଧ୍ୟ ଆପଣ ଦେଖିବେ ପୁରା ସେୟାର ଦେଖୁଥିଲା, ବାଲାନ୍ସ ସିଟ୍ରେ ପ୍ରୋବ୍ଲେମ ଥିଲା, ତାକୁ ମଧ୍ୟ ମାର୍କ କରୁଥିଲା। ତ ଆମେ କହିପାରିବେ ତା ଭିତରେ ପରିସ୍ଥିତି ସୁଧାରା ହେଇପାରିଥାନ୍ତେ କି ନାହିଁ? ବର୍ତ୍ତମାନ ଷ୍ଟେଜ ଗୋଟେ ଏମିତି ଆସିଲା, ସମସ୍ତଙ୍କ ମନରେ ରହିଲା। ଆପଣ ଶ୍ରୀମନ୍ଦିର କଥା ଦେଖନ୍ତୁ, ଗୋଟେ 545 କୋଟି ଟଙ୍କା ରହିଛି, କିଭଳି ସେ ଟଙ୍କା ଫେରିପାଇବେ, ଗୋଟେ ବଡ଼ ଚିନ୍ତାରେ ସେମାନେ।
ନାଇଁ, ବର୍ତ୍ତମାନ ଗତ 2 ବର୍ଷ ହେଲା ଆରବିଆଇ ଏ ବିଷୟରେ ଜାଣିଥିଲା ଏବଂ ଆରବିଆଇ ମଧ୍ୟ ଏଇ ବ୍ୟାଙ୍କର ଯେଉଁମାନେ ପରିଚାଳନା କରୁଥିଲେ, ସେମାନଙ୍କୁ ସୁଯୋଗ ଦେଇଥିଲା ଯେ ମାର୍କେଟରୁ ପଇସା ଉଠେଇବା ପାଇଁ, ଟଙ୍କା ଉଠେଇବା ପାଇଁ ସୁଯୋଗ ଦେଇଥିଲା। କିନ୍ତୁ ମୂଳଧନ ଉଠେଇବାରେ ସେମାନେ ସକ୍ଷମ ହେଇପାରିଲେ ନାହିଁ। ତେଣୁ ଯେତେବେଳେ ଆରବିଆଇର ହୃଦବୋଧ ହେଲା ଯେ ଆଉ ଅଧିକ ସମୟ ଦେଲେ ହୁଏତ ଗ୍ରାହକମାନଙ୍କର ଟଙ୍କା ବା ଯାହା ସେମାନେ ସେଭିଙ୍ଗସ୍ ରଖିଛନ୍ତି ଏଇ ବ୍ୟାଙ୍କରେ, ସେଗୁଡ଼ିକ ବିପଦକୁ ଆସିପାରେ ବୋଲି ସେତେବେଳେ RBI ଏ ପଦକ୍ଷେପ ନେଇଛି ଯେ ଯାହା ଆପଣ କହିଲେ, ବର୍ତ୍ତମାନ ପର୍ଯ୍ୟନ୍ତ ପ୍ରତ୍ୟେକ ଗ୍ରାହକଙ୍କୁ ଦିଆଯାଉଛି 50,000 ଟଙ୍କା ପର୍ଯ୍ୟନ୍ତ ଉଠାଇବା ପାଇଁ ଏବଂ ଏମର୍ଜେନ୍ସି ଏବଂ କେତେକ ବିଶେଷ କ୍ଷେତ୍ରରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଉଠାଇବାକୁ ଦିଆଯାଉଛି। ଷ୍ଟେଟ୍ ବ୍ୟାଙ୍କର ଜଣେ ଉଚ୍ଚସ୍ତରର ଅଫିସର DMD Prashant କୁମାରଙ୍କୁ ଦାୟିତ୍ୱ ଦିଆଯାଇଛି ଯେ ସେ ବ୍ୟାଙ୍କର ଦେଖାଶୁଣା ବର୍ତ୍ତମାନ କରିବେ। ଏ ବ୍ୟାଙ୍କର ବୋର୍ଡ ଅଫ୍ ଡିରେକ୍ଟର୍ସକୁ ବର୍ତ୍ତମାନ ସୁପରସିଡ୍ କରିଦିଆଯାଇଛି ଏବଂ ବର୍ତ୍ତମାନ ଷ୍ଟେଟ୍ ବ୍ୟାଙ୍କକୁ ଦାୟିତ୍ୱ ଦିଆଯାଇଛି ଯେ ସେମାନେ ଚିନ୍ତା କରିବେ ଯେ ଏଇ ବ୍ୟାଙ୍କରେ କେମିତି ଭାବରେ ଅଧିକ ମୂଳଧନ ଅଣାଯାଇପାରିବ, କୋଉ କୋଉ ନିବେଶ ଅଣାଯାଇପାରିବ।
ନିବେଶ କରିବେ। ଠିକ ଅଛି। କିନ୍ତୁ ଆପଣ ଜଣେ ବ୍ୟାଙ୍କ ଅଧିକାରୀ, ଆପଣ ଯେମିତି କହିବେ, ଏଇଟା ଘୋଟାଲା କହିପାରିବା ନା ମିସମ୍ୟାନେଜମେଣ୍ଟ କରିପାରିବା? କାରଣ ଅଧିକ ଲୋକ କହୁଛନ୍ତି ୟେସ୍ ବ୍ୟାଙ୍କର ଘୋଟାଲା, କିଛି ଘୋଟାଲା ହେଇଛି ବୋଲି।
ନାଇଁ, ଦେଖନ୍ତୁ, ଏଥିପାଇଁ ବର୍ତ୍ତମାନର ଆମର ଯେଉଁ ଆର୍ଥିକ ପରିସ୍ଥିତି ଦେଖାଦେଇଛି ତାହା ଅନେକ ପରିମାଣରେ ଦାୟୀ। ଘୋଟାଲା ବୋଲି କହିବା ପାଇଁ ହେଲେ ଆମକୁ ଧରିବାକୁ ପଡ଼ିବ ଯେ ଜଣେ କେହି ବ୍ୟକ୍ତି କରିଛି। କିଛି ପରିମାଣରେ ଯେଉଁ ILFS କଥା ଆପଣଙ୍କୁ କହିଲି, ସେଥିରେ ମିସମ୍ୟାନେଜମେଣ୍ଟ ହେଇଥିଲା। କିନ୍ତୁ ଯେଉଁ ଆମର ଡେଭଲପର ମାନଙ୍କ ପାଖକୁ ଯେଉଁ ପଇସା ମିଳିବାର ଅସୁବିଧା ହେଇଛି ଗତ 2 ବର୍ଷ ହେଲା, ସେଥିପାଇଁ ସେଠି ବହୁତ ଋଣ ଫେରୁନାହିଁ। ତେଣୁ ସେଥିପାଇଁ ଏଇଟା ସେଟା ପୁରା ମାତ୍ରାରେ ଘୋଟାଲା ବୋଲି କହିହେବ ନାହିଁ, କିନ୍ତୁ କିଛି ପରିମାଣରେ ମିସମ୍ୟାନେଜମେଣ୍ଟ ନିଶ୍ଚୟ ଥିବ। ଅଧିକ ଇଏ କରାଗଲେ ଜଣାପଡ଼ିବ।
ଶ୍ରୀମନ୍ଦିର ପ୍ରସଙ୍ଗରେ କ'ଣ କହିପାରିବେ? କିଛି ସଜେସନ ଦେଇପାରିବେ କି ଅନ୍ୟ କ'ଣ ବିକଳ୍ପ ରହିଛି? କାରଣ ଏତେ ବଡ଼ ପୁଞ୍ଜି, ଲାଷ୍ଟ ଡେଟ୍ ମଧ୍ୟ, ଫିକ୍ସ ଡିପୋଜିଟ୍ ସରିବାର ଲାଷ୍ଟ ଡେଟ୍ ମଧ୍ୟ ରହିଛି 16 ଆଉ 24। ଏ ଭିତରେ ଟଙ୍କା କେମିତି ଅଣାଯାଇପାରିବ, ଅନ୍ୟ କେଉଁ ବ୍ୟାଙ୍କରେ ଡିପୋଜିଟ୍ କରିହେବ?
ଦେଖନ୍ତୁ, 2 ବର୍ଷ ହେଲା ଏ ବ୍ୟାଙ୍କ ଉପରେ ଆଲୋଚନା ହେଉଛି ଏବଂ ବିଭିନ୍ନ ପତ୍ରପତ୍ରିକାରେ ଏ ବିଷୟରେ ବାହାରୁଛି। ତେଣୁ ନିଶ୍ଚିତ ଭାବରେ ଏଇ ବ୍ୟାଙ୍କରେ ଯେତେବେଳେ ଟଙ୍କା ରଖିବା ପୂର୍ବରୁ ସେମାନେ ସତର୍କତା ଅବଲମ୍ବନ କରିବାର ଉଚିତ ଥିଲା। କିନ୍ତୁ ବର୍ତ୍ତମାନ ଯାହା କହିଲେ ଶ୍ରୀଯୁକ୍ତ ଲେଙ୍କା, ଯାହା କହିଲେ ଆମର ଅର୍ଥମନ୍ତ୍ରୀ ଏବଂ ଆମର ଗଭର୍ଣ୍ଣର ଅଫ୍ RBI କହିସାରିଛନ୍ତି ଯେ ଏଥିରେ ଥିବା ଯେଉଁ ଟଙ୍କା ଯେଉଁମାନେ ନିବେଶକମାନେ ରଖିଛନ୍ତି, କାହାର ଟଙ୍କା ଏଥିରେ କିଛି ଅସୁବିଧା ହେବାର ନାହିଁ, ସମସ୍ତଙ୍କୁ ଟଙ୍କା ଫେରାଇ ଦିଆଯିବ। କିନ୍ତୁ ଅସୁବିଧା ଏଇଆ ହେବ ଯେ କିଛି ସମୟ ନିଶ୍ଚିତ ଭାବରେ ଲାଗିବ।
ନାଇଁ, ଏଇଆ ଗୋଟେ ସୁବିଧା କଥା କି 5 ଲକ୍ଷ ପର୍ଯ୍ୟନ୍ତ ଯେଉଁମାନେ ଅଛନ୍ତି ସେମାନେ ଇନ୍ସୁର୍ଡ ଅଛନ୍ତି, ଯେଉଁମାନେ ଆସୁଛନ୍ତି। କିନ୍ତୁ ତାପରେ ଅଧିକା ଟଙ୍କା ଯାହାର ଅଛି ସେମାନେ ବର୍ତ୍ତମାନ ବହୁତ ଚିନ୍ତାରେ। ଆଉ ଗୋଟେ ଦିନରେ 50,000ଠୁ, ଗୋଟେ ମାସ ଭିତରେ 50,000ଠୁ ଅଧିକ ଟଙ୍କା ଯାହା ଦରକାର, ସେମାନେ ବର୍ତ୍ତମାନ ଚିନ୍ତାରେ। ଶ୍ରୀ ମହାପାତ୍ର, ମୁଁ ଯାହା ପଚାରୁଥିଲି, କୌଣସି ଆଲୋଚନା ହେଇଛି କି ଏ ପ୍ରସଙ୍ଗରେ? କ'ଣ ସବୁ ପଦକ୍ଷେପ ନିଆଯିବ ବର୍ତ୍ତମାନ ସମୟରେ? ଯଦିଓ କୁହାଯାଉଛି ଏକ୍ସପର୍ଟଙ୍କ ତରଫରୁ ପ୍ୟାନିକର ସିଚୁଏସନ ନାହିଁ।
ଦେଖନ୍ତୁ, ବର୍ତ୍ତମାନ ଯେଉଁ ରିଜର୍ଭ ବ୍ୟାଙ୍କର ଯେଉଁ ନୋଟିଫିକେସନ ହେଲା ଯେ 50,000 ଟଙ୍କା ପର୍ଯ୍ୟନ୍ତ ଉଠାଣ ପାଇଁକା, ତାପରେ ଆଉ କୌଣସି ବୈଠକ ମାନେ କରିନାହାନ୍ତି। ଗୋଟେ ଜିନିଷ ହେଉଛି, ଏଠି କମିଶନର ର୍ୟାଙ୍କ ଲୋକ, ସେମାନେ ବୈଠକ ଡାକିଲେ ହିଁ ପରିଚାଳନା କମିଟିର ବୈଠକ ବସିବ, ନହେଲେ ବୈଠକ ବସିବାର କିଛି ସମ୍ଭାବନା ମଧ୍ୟ ନାହିଁ ଏଠି। ଆଉ ଏଠି ଯେଉଁ ପରିଚାଳନା କମିଟି ଯେଉଁ ବୈଠକ ବସୁଛି, ପରିଚାଳନା କମିଟିର ଯେଉଁ ନିଷ୍ପତ୍ତି ହେବ, ସେ ନିଷ୍ପତ୍ତି ପରେ କ'ଣ ଯେ ହେବ ତାର ଠିକଣା କିଛି ନାହିଁ। କାରଣ 50,000 ଟଙ୍କାରୁ ଅଧିକା ଆପଣ ଉଠେଇ ପାରିବେନି ଅଧିକା, ଏବଂ ଜରୁରୀକାଳୀନ ପରିସ୍ଥିତିରେ 5 ଲକ୍ଷ ଟଙ୍କା ଉଠେଇ ପାରିବେନି। ବର୍ତ୍ତମାନ ଶ୍ରୀମନ୍ଦିରର ପ୍ରତ୍ୟେକ ଦିନ ପ୍ରାୟ 20 ଲକ୍ଷ ଟଙ୍କା, 25 ଲକ୍ଷ ଟଙ୍କା ଦରକାର ଆବଶ୍ୟକ ପଡ଼ୁଛି। ସେଠି ବର୍ତ୍ତମାନ ଶ୍ରୀମନ୍ଦିର ଚାଲିବ କେମିତି? ସରକାର ସେଥିପାଇଁ କ'ଣ କରୁଛନ୍ତି? ବର୍ତ୍ତମାନ ତ ସରକାରଙ୍କ ତରଫରୁ କୌଣସି ସ୍ପଷ୍ଟୀକରଣ ନାହିଁ ବା ଆଇନ ମନ୍ତ୍ରୀଙ୍କ ତରଫରୁ କୌଣସି ସ୍ପଷ୍ଟୀକରଣ ନାହିଁ, ଟଙ୍କା କ'ଣ ହେବ। ଗୋଟେ କଥା, ବଡ଼ କଥା ଆଜ୍ଞା କହୁଛି, ସର୍ବସାଧାରଣ ଜାଣିବା ଦରକାର, ବଡ଼ କଥା, ଏକୁ କେଉଁ ଆଇନ ବଳରେ ଏମାନେ ଉଠେଇକି ନେଇକରି ଗୋଟେ ପ୍ରାଇଭେଟ ବ୍ୟାଙ୍କରେ ରଖିଦେଲେ? ଆଉ ଗୋଟେ ବଡ଼ କଥା ହେଇଛି, ଯାହା କର୍ପସ୍ ଫଣ୍ଡ ରଖିଦେଲେ ଏବଂ ହୁଣ୍ଡି ପଇସା ମଧ୍ୟ ତା ଦେହରେ ରଖିଦେଲେ। ଯଦି ହୁଣ୍ଡି ପଇସା କାହାର ଅଧିକାର ନାହିଁ, ହୁଣ୍ଡି ପଇସାରେ ତାର ବାଇଲ କହୁଛି, ଚିଫ୍ ମିନିଷ୍ଟର ହେଉଛନ୍ତି ତାର ମୁଖ୍ୟ, ସବୁ ତାର ଚେୟାରମ୍ୟାନ୍ ହେଉଛି, ସେ କମିଟିର ଚେୟାରମ୍ୟାନ୍, ଏବଂ ସେ ସ୍ପେସିଫିକ୍ କେବଳ ୟୁନାଇଟେଡ୍ ୟୁକୋ ବ୍ୟାଙ୍କରେ ସେ ଟଙ୍କା ରହିବ, ଅନ୍ୟ କୌଣସି ବ୍ୟାଙ୍କରେ ରହିବନି। କିନ୍ତୁ ଏମାନେ ତାକୁ ନେଇ ଉଠିକି ସେ ବ୍ୟାଙ୍କରେ ରଖିଦେଲେ। ୟା ଦେହରେ ଆଜ୍ଞା ଆମେ ଯାହା ଗନ୍ଧ ପାଉଛୁ, ୟା ଦେହରେ ନିଶ୍ଚିତ ଭାବରେ କିଛି ଗନ୍ଧ ଅଛି। ୟା ଦେହରେ ଶ୍ରୀମନ୍ଦିର ପଇସାରେ ପୂର୍ବରୁ ଗୋଟେ ଜୁଆ ଖେଳ ହେଇଥିଲା ଏବଂ ଏଥିରେ ମଧ୍ୟ ଏଇ ଗୋଟେ ମଧ୍ୟ ଖେଳ ଏଙ୍କର ଚାଲିଛି। ଇଏ ପ୍ରଶାସନିକ ସ୍ତରରେ ହଉ ବା ଯିଏ ଅଛନ୍ତି ଆଡ଼ଭାଇଜର, ଆମର ଫାଇନାନ୍ସିଆଲ ଆଡ଼ଭାଇଜର ଯିଏ ଅଛନ୍ତି, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ବା ପ୍ରକାର ଯେଉଁ ପ୍ରକାର ବ୍ୟବସ୍ଥା ସବୁ କରାହେଇଛି ହଉ।
ଶ୍ରୀ ମହାପାତ୍ର, ଆପଣ ଲାଗୁଛି ଟିକେ କେୟାରଫୁଲ ହବାର ଥିଲା, ଟିକେ କେୟାରଫୁଲ ହବାର ଥିଲା ଏଥିପାଇଁ, କାରଣ ଶ୍ରୀ ମିଶ୍ର ଯାହା କହୁଛନ୍ତି କି ବହୁତ ଆଗରୁ ତ ଜଣା ପଡ଼ିଯାଉଥିଲା, ସେୟାର ମଧ୍ୟ ଖସୁଥିଲା, ତ ବ୍ୟାଙ୍କର ସ୍ଥିତି ଏହିପରି ହେଇପାରେ ଆଗରୁ ଯଦି ଟ୍ରାକ୍ କରାଯାଇଥାନ୍ତା ଜଣା ପଡ଼ିଥାନ୍ତା, ତ ଆକୁ ଦେଖାଯାଇନି, ଅର୍ଥାତ୍ ଧ୍ୟାନ ଦିଆଯାଇ ନାହିଁ।
ମୁଁ ତ ସେଇଥିପାଇଁ କହୁଛି ଯେ ଏଥିରେ କିଛି ଗନ୍ଧ ଅଛି ବୋଲି। ମୋର କହିବାର ଗନ୍ଧ ଅଛି, ଅର୍ଥ କହିବାର ଅର୍ଥଟା ହେଉଛି ସେଠି ଯେ ୟା ପୂର୍ବରୁ ତ ସମସ୍ତେ ଜାଣିଥିଲେ, ସେ ଯେ ହାୟର ଅଥରିଟି ମାନେ ଜାଣିଥିଲେ, ଆମର ଯେଉଁ ଫାଇନାନ୍ସ ଅଫିସର ଅଛନ୍ତି ଜାଣିଥିଲେ, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଜାଣିଥିଲେ, ସେମାନେ ତ ନିଶ୍ଚିତ ଭାବରେ ସବୁ ନଜର ରଖିଥିବେ ଅର୍ଥନୈତିକ ବ୍ୟବସ୍ଥା ଉପରେ ସବୁ କ'ଣ ହେଉଛି ଭାରତବର୍ଷର।
ସେମାନେ ଜାଣିକିରି ଏ ପ୍ରକାର ଆଡଭାଇସ୍ ଦେଲେ କେମିତିକା?
ଠିକ ଅଛି।
ତ ନିଶ୍ଚିତ ଭାବରେ ଏଥିରେ କିଛି ଅଛି, ଗନ୍ଧ ଅଛି। ନଥିଲେ ସେମାନେ କାହିଁକି ଏ ପ୍ରକାର ବ୍ୟବସ୍ଥା କରିଥାନ୍ତେ?
ତ୍ରିନାଥ ଲେଙ୍କା।
କ'ଣ ପାଇଁ କରିଥାନ୍ତେ?
ତ୍ରିନାଥ ଲେଙ୍କା, ବର୍ତ୍ତମାନ ସମୟରେ ଯୋଉ ଡର ରହିଛି, ଆପଣ ନିଜେ ଶୁଣୁଛନ୍ତି, ଯଦି ଗୋଟେ ବ୍ୟାଙ୍କରେ ଟଙ୍କା ରଖୁଛନ୍ତି ଆଉ ଠିକ ସମୟରେ ଆପଣ ଉଠେଇ ପାରୁନାହାନ୍ତି, ତାହେଲେ ଅନେକ ଅସୁବିଧା ଉପୁଜେ। ପ୍ୟାନିକ ଯଦିଓ ସିଚୁଏସନ ହବ ନାହିଁ ବୋଲି ଆପଣ କହୁଛନ୍ତି, କିନ୍ତୁ ଦରକାର ଯେତେବେଳେ ସେତେବେଳେ ଟଙ୍କା ମିଳିପାରୁନାହିଁ। ତେଣୁ ଗୋଟେ ଡିପୋଜିଟର କ'ଣ କରିବ ବର୍ତ୍ତମାନ ସମୟରେ? ତାକୁ ଯଦି ଆପଣ ଗୋଟେ ସଜେସନ ଦେବେ, କିଭଳି ଭାବେ ଟଙ୍କା ତ ରଖିପାରିବ ଆଉ ଠିକ ସମୟରେ ଟଙ୍କା ଉଠେଇ ପାରିବ?
ଦେଖନ୍ତୁ, ଯେତେବେଳେ ଏବେ ବ୍ୟାଙ୍କିଂର ଯାହା ଆକ୍ଟରେ ଅଛି, ଯଦି ବି କେବେ କୌଣସି ବ୍ୟାଙ୍କ ଦେବାଳିଆ ହୁଏ, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ସେଫ୍।
ହଁ, ଏକ୍ଜାକ୍ଟ।
ବର୍ତ୍ତମାନ ଆପଣ ଯଦି ଶ୍ରୀମନ୍ଦିର କଥା ବି କହିବେ, ମୁଁ ଆପଣଙ୍କୁ ସେ ବିଷୟରେ ଆପଣଙ୍କୁ କହିବି, କାରଣ ଆପଣଙ୍କ କଥା ହେଉଥିଲେ ଯେ ଶ୍ରୀମନ୍ଦିର ବର୍ତ୍ତମାନ 7 କୋଟି ଟଙ୍କା ଆପଣଙ୍କର ଫ୍ଲେକ୍ସି ଡିପୋଜିଟ୍ ରହିଛି, ସ୍ଥାୟୀ ଜମାରେ ଆପଣଙ୍କର ଅଦର ପଇସା ବି ଅଛି। ତେଣୁ ଯେଉଁ 7 କୋଟି ଟଙ୍କା, ଏଇଟା ଇମର୍ଜେନ୍ସି ଆପଣ ଯଦି ଦେଖିବେ, ମାସକ ପର୍ଯ୍ୟନ୍ତ ପାଖାପାଖି ଯେଉଁଟା ବି ଆମର ମନ୍ଦିର ପ୍ରଶାସନ ଯେଉଁ କହୁଥିଲେ ଯେ 25 ଲକ୍ଷ ଟଙ୍କା ପାଖାପାଖି ଦିନକୁ ଖର୍ଚ୍ଚ ହେଉଛି, ସେ ପାଖାପାଖି 28 ଦିନରୁ 30 ଦିନ ଭିତରେ ଆପଣଙ୍କର ଖର୍ଚ୍ଚ ହେଇପାରିବ, ମ୍ୟାନେଜ କରିହେବ। କିନ୍ତୁ ବର୍ତ୍ତମାନ ଏଇ ଯେଉଁ କ୍ରାଇସିସ୍ ସିଚୁଏସନରେ ଯେବେ ଯିଏ ବି କିଛି ପଇସା ମ୍ୟାନେଜ କରନ୍ତୁ ବା ଇଣ୍ଡିଭିଜୁଆଲ ମ୍ୟାନେଜ କରନ୍ତୁ ବା ଆପଣଙ୍କର ଇନଷ୍ଟିଟ୍ୟୁସନ ମ୍ୟାନେଜ କରନ୍ତୁ, କମ୍ପ୍ଲିଟଲି ଫାଇନାନ୍ସିଆଲ ମ୍ୟାନେଜ କରିବାଟା ବହୁତ ଇମ୍ପୋର୍ଟାଣ୍ଟ। ତେଣୁ ଏଠି ବି ଆପଣଙ୍କର ଯିଏ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ହୁଅନ୍ତୁ ବା ଫାଇନାନ୍ସିଆଲ ଆଡଭାଇଜର ହୁଅନ୍ତୁ, ତାଙ୍କର ଆଡଭାଇସ୍ ନେଇକି ସେମାନେ ପ୍ରପରଲି ଇନଭେଷ୍ଟମେଣ୍ଟ କରିବା ଦରକାର। ଯଦି ବି ଆପଣ କହିବେ କାହିଁ ୟେସ୍ ବ୍ୟାଙ୍କ, କାହିଁ ନାହିଁ ଅଦର ବ୍ୟାଙ୍କ, ତେଣୁ ସେ ବିଷୟରେ ତ ମୁଁ ଡିବେଟ୍ କରିବା ପାଇଁ ଏଥିରେ ଇଏ କରିବି, କାରଣ ଯେକୌଣସି ବ୍ୟାଙ୍କ ବି ଆପଣଙ୍କର ପ୍ରାଇଭେଟ ବ୍ୟାଙ୍କ ହଉ କି ଗଭର୍ଣ୍ଣମେଣ୍ଟ ବ୍ୟାଙ୍କ ହଉ, ଯଦି ବି ଆରବିଆଇ ଲାଇସେନ୍ସ ଦେଇଛନ୍ତି, ତେଣୁ ସବୁ ସମସ୍ତଙ୍କ ପାଇଁ ରୁଲ୍ ସମାନ। 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କର ପଇସା ସେଫ୍, ସେ ଷ୍ଟେଟ୍ ବ୍ୟାଙ୍କ ହଉ କି HDFC ହଉ କି ବ୍ୟାଙ୍କ ଅଫ୍ ଇଣ୍ଡିଆ ହଉ କି PNB ହଉ। ତେଣୁ ତା ଭିତରେ ଆପଣଙ୍କୁ ଦେଖିବା ପାଇଁ ପଡ଼ିବ ଯେ କେଉଁ ବ୍ୟାଙ୍କର ସ୍ଥିତି କ'ଣ ଅଛି। ଆମେ କହିପାରିବା ଯେ ଷ୍ଟେଟ୍ ବ୍ୟାଙ୍କର ସ୍ଥିତି ସବୁଠୁ ଭଲ ଅଛି, ତେଣୁ ଷ୍ଟେଟ୍ ବ୍ୟାଙ୍କ ରଖିବା ପାଇଁ ରଖିପାରିବା। ଯଦି ଆମେ ବର୍ତ୍ତମାନ ଯେଉଁ PNBର ଯେଉଁ ଘୋଟାଲା ହେଲା, PNBର ଯେଉଁ ସ୍କାମ୍ ବି ହେଲା, ନୀରବ ମୋଦି, ଚୋକ୍ସି ଏମାନେ ଯେଉଁ ପଇସା ଯେଉଁ ସବୁ ଘୋଟାଲା କଲେ, ତେଣୁ ସେ କେସ୍ରେ କ'ଣ ବ୍ୟାଙ୍କ ଯଦି ଗଭର୍ଣ୍ଣମେଣ୍ଟ ଯଦି ତାକୁ ଆଗକୁ ଆସି ଯଦି ସପୋର୍ଟ ନ କରିଥାନ୍ତା, ବର୍ତ୍ତମାନ ପବ୍ଲିକଙ୍କ ପଇସା ବି ଡୁବିଥାନ୍ତା ସେଠି। ତେଣୁ ସେ ହିସାବରେ ଆପଣ ଯଦି ଦେଖିବା ଯେ ଯେଉଁମାନେ ନିବେଶକ ମାନେ ଯେଉଁମାନେ ଅଛନ୍ତି, ସେମାନେ ତାଙ୍କର ପଇସାକୁ କେମିତି ସୁରୁଖୁରୁରେ ରଖିପାରିବେ, ଗୋଟେ ବ୍ୟାଙ୍କରେ ନ ରଖି ଡିଫରେଣ୍ଟ ଡିଫରେଣ୍ଟ ବ୍ୟାଙ୍କରେ ରଖିବା ଦରକାର, ସୋ that ସେମାନଙ୍କର କିଛି ପ୍ରୋବ୍ଲେମ ଆସିବ, କିଛି ଇମର୍ଜେନ୍ସି ସିଚୁଏସନ ଆସିଲେ ସେ ତାକୁ ସେଠି ମ୍ୟାନେଜ କରିପାରିବେ। ଯେପର୍ଯ୍ୟନ୍ତ ଯାହା ଯେତେବେଳେ ଆପଣ କହୁଛନ୍ତି ଯେ ୟେସ୍ ବ୍ୟାଙ୍କର ଇସ୍ୟୁ ଭେରି ସୁନ୍ ଏଟା ରିଜଲ୍ଭ ହେବ, କାରଣ ଆମେ ଯାହା ଏକ୍ସପେକ୍ଟ କରୁଥିଲେ, ଆରବିଆଇର ରିଜଲ୍ୟୁସନ ପ୍ଲାନ୍ ବି ଆଜି ଆସିଗଲାଣି। ବର୍ତ୍ତମାନ ଆପଣଙ୍କର ଯଦି ଦେଖିବେ, ଅଳ୍ପ ସମୟ ପୂର୍ବରୁ ଆସିଲା, ଫାଇନାନ୍ସ ମିନିଷ୍ଟରଙ୍କର ପ୍ରେସ୍ କନଫରେନ୍ସ ବି ଥିଲା। ଏଇ ଯେଉଁ ଆପଣଙ୍କର ଯାହା କୁହାଯାଉଛି, ପାଖାପାଖି 6 ଜଣ ଡାଇରେକ୍ଟର ରହିବେ ୟେସ୍ ବ୍ୟାଙ୍କରେ, 2 ଜଣ ଷ୍ଟେଟ୍ ବ୍ୟାଙ୍କରୁ ରହିବେ ନୋମିନେଟ୍, ପ୍ଲସ୍ ତା ସହିତ ଅଦର ଇଣ୍ଡିପେଣ୍ଡେଣ୍ଟ ଡାଇରେକ୍ଟର ବି ରହିବେ। ତେଣୁ ଏଇ ଯେଉଁ ରିଜଲ୍ୟୁସନ ପ୍ଲାନ୍ ଭିତରେ 49% ପର୍ଯ୍ୟନ୍ତ ଷ୍ଟେଟ୍ ବ୍ୟାଙ୍କ ସେଥିରେ ସେୟାର କିଣିବ, ଯୋଉଥିରେ କି ଆପଣଙ୍କର ଦୁଇ ହଜାର ଚାରିଶହ ପଚାଶ ଟଙ୍କା ଇନଫ୍ୟୁଜ କରିବ।
କିନ୍ତୁ ଟିକେ careful ହବା ଦରକାର, ଆପଣ କହୁଛନ୍ତି, ଠିକ ଅଛି, ଶ୍ରୀ ଲେଙ୍କା, ଶେଷ ମତାମତ ନେବି।
2450 କୋଟି ଟଙ୍କା ବର୍ତ୍ତମାନ ୟେସ୍ ବ୍ୟାଙ୍କରେ ବର୍ତ୍ତମାନ ଖଟେଇବ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ। ଆଉ ତା ଭିତରେ ଏଥିରେ ଯାହା ଦେଖାଯାଉଛି ଯେ ଆପଣଙ୍କର ୟେସ୍ ବ୍ୟାଙ୍କରେ ଗଭର୍ଣ୍ଣାନ୍ସ ଇସ୍ୟୁ ଥିଲା। ତେଣୁ ଗଭର୍ଣ୍ଣାନ୍ସ ଇସ୍ୟୁ ଯେହେତୁ ଆପଣଙ୍କର ଏଠି ଥିଲା, ୟେସ୍ ବ୍ୟାଙ୍କ ତା ପୂର୍ବରୁ ବି ଚେଷ୍ଟା କରିଥିଲା ଯେ ଆପଣଙ୍କର ସିଙ୍ଗାପୁରରୁ ଫରେନ୍ ଇନଭେଷ୍ଟର୍ସ ମାନଙ୍କର ପଇସା ବି କିଛି ଆଣିବା ପାଇଁ, ବଟ୍ ସେଥିରେ ଫେଲ୍ ହେଲା। କେହି ତାଙ୍କୁ ପଇସା ବି ସେଠି ଦେଲେନି। ବ୍ୟାଙ୍କ ରିକ୍ୟାପିଟାଲାଇଜେସନ ଆପଣଙ୍କର ରାଇଟ୍ସ ଇସ୍ୟୁ ମାଧ୍ୟମରେ ହଉ, ଯେକୌଣସି ମାଧ୍ୟମରେ ସେମାନେ ଚେଷ୍ଟା କରିଥିଲେ, କିନ୍ତୁ ସେମାନେ ଫେଲ୍ ହେଲେ। କିନ୍ତୁ ଏଥିରେ ଗଭର୍ଣ୍ଣାନ୍ସ ଇସ୍ୟୁ ରହିଛି ଆପଣଙ୍କର। ଏଠି ଯଦି ଘୋଟାଲା କଥା ଆମେ କହିବା, ଏଟା ହେଉଛି ପିଓରଲି ଏଠି ଯେ ଗଭର୍ଣ୍ଣାନ୍ସ ଇସ୍ୟୁ, ଯୋଉଟାକି ଆପଣ ରାଣା କାପୁର ଯିଏ ଥିଲେ ତାଙ୍କର ଚେୟାରମ୍ୟାନ, ତେଣୁ ଚେୟାରମ୍ୟାନଙ୍କର ଇଶାରାରେ ହିଁ ବ୍ୟାଙ୍କ କାହାକୁ ଲୋନ୍ ଦଉଥିଲା, ଚେୟାରମ୍ୟାନଙ୍କ ଇଶାରାରେ ହିଁ କାହାର ଡିପୋଜିଟ୍ ଆସୁଥିଲା। ତେଣୁ ଯେଉଁଟାକି ଇଣ୍ଡିଭିଜୁଆଲ କେନ୍ଦ୍ରିକ ଯେତେବେଳେ ହେଇଯାଉଛି, ସେଥିରେ ହିଁ ପ୍ରୋବ୍ଲେମ ଆସେ। ତେଣୁ ଆପଣ ଯଦି ବି ୟେସ୍ ବ୍ୟାଙ୍କର ବର୍ତ୍ତମାନ ଯେଉଁ ମ୍ୟାନେଜମେଣ୍ଟ ବିଷୟରେ ଆପଣ କହିବେ, ଏସବିଆଇର ମ୍ୟାନେଜମେଣ୍ଟ ଉପରେ କହିବେ, ତେଣୁ ଏଇଟାକୁ ଯଦି ଡିପଲି ଆମେ ଦେଖିବା, ଏଠି ଯେ ଗଭର୍ଣ୍ଣାନ୍ସ ଇସ୍ୟୁ।
Exactly, ମୁଁ ସେଥିପାଇଁ କହିଲି mismanagement ହେଇଥିଲା।
RBI 2017ରୁ
ଠିକ ଅଛି, ଫେରିବି, ଗୋଟେ ଲାଷ୍ଟ କମେଣ୍ଟ ନେବି। ବର୍ତ୍ତମାନ ଆମ ସହିତ ମଧ୍ୟ ଅଛନ୍ତି ସମ୍ବିତ ମିଶ୍ର। ଯେତେବେଳେ ଆରବିଆଇ ହସ୍ତକ୍ଷେପ କରିଛି, ଯେତେବେଳେ ଏସବିଆଇ କହୁଛି ବର୍ତ୍ତମାନ ନିବେଶ କରିବ, ଏଲ୍ଆଇସି ମଧ୍ୟ ଆଗେଇ ଆସୁଛି, ଗ୍ରାହକଙ୍କ ପାଇଁ ଆପଣ କ'ଣ କହିବେ? କାରଣ ଆମେ ତ ଆଲୋଚନା କରୁଛେ ମିସମ୍ୟାନେଜମେଣ୍ଟ ଥିଲା, ଯେମିତି ରାଣା କପୁରଙ୍କ କଥା ଉଠେଇଲା, ବାଲାନ୍ସ ସିଟ୍ରେ ମଧ୍ୟ ପ୍ରୋବ୍ଲେମ ଥିଲା, ଯାହାକୁ ଆରବିଆଇ ମଧ୍ୟ ଦେଖୁଥିଲା, 2018ରୁ ନଜର ରଖିଥିଲା। ତା ସତ୍ତ୍ୱେ ମଧ୍ୟ ଆପଣ ଗ୍ରାହକଙ୍କ ପାଇଁ ଗୋଟେ ଆଶ୍ୱାସନାର କଥା କହିବେ କ'ଣ ମିଶ୍ର?
ନାଇଁ, ଗ୍ରାହକମାନଙ୍କ ପାଇଁ ଆପଣ ଜାଣିଛନ୍ତି, 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନଙ୍କର ଯାହା ଟଙ୍କା ରଖିଛନ୍ତି, ସେଟା ତ ଆଇନ ଅନୁଯାୟୀ ସେ ସୁରକ୍ଷିତ ଅଛି। ତା ଉପରେ ଯାହା ବି ଅଛି, ବର୍ତ୍ତମାନ ୟେସ୍ ବ୍ୟାଙ୍କର ଯେଉଁ ଅବସ୍ଥା ଅଛି ଏବଂ ଷ୍ଟେଟ୍ ବ୍ୟାଙ୍କର ଯେହେତୁ ବର୍ତ୍ତମାନ ସେଥିରେ ନିବେଶ କରିବା ପାଇଁ ଷ୍ଟେଟ୍ ବ୍ୟାଙ୍କ ଆଗେଇ ଆସିଲାଣି ଏବଂ ଷ୍ଟେଟ୍ ବ୍ୟାଙ୍କକୁ ମଧ୍ୟ ଦାୟିତ୍ୱ ଦିଆଯାଇଛି ଯେ ଅଧିକ ମୂଳଧନ ସେଥିରେ ନିବେଶ କରିବା ପାଇଁ। ତେଣୁ ବର୍ତ୍ତମାନ ଆଶଙ୍କା ସେଭଳି କିଛି ନାହିଁ ଯେ ଗ୍ରାହକମାନଙ୍କର ଟଙ୍କା ବୁଡ଼ିଯିବ, ଏଭଳି କୌଣସି ଆଶଙ୍କା ଲାଗୁନାହିଁ। କିନ୍ତୁ ଆପଣ ଯେଉଁ କଥା କହିଲେ ଯେ ଗୋଟିଏ ବ୍ୟାଙ୍କରେ ଯେଉଁମାନେ ସବୁଟିକ ଟଙ୍କା ରଖିଥିବେ, ତାଙ୍କର ଚଳଣି ପାଇଁ ଅସୁବିଧା ନିଶ୍ଚିତ ହେବ, କାରଣ 50,000 ଅଧିକ ଟଙ୍କା ସେମାନେ ଯେତେବେଳେ ମାସେ ପର୍ଯ୍ୟନ୍ତ ଉଠେଇ ନପାରିବେ, ତାଙ୍କର ଯେଉଁ
କୌଣସି ଗୋଟେ ଏମର୍ଜେନ୍ସି କେସ୍ରେ ଆପଣ ଦେଖିବେ, ଯଦିଓ ନୋଟିଫିକେସନ ରହିଛି, କିନ୍ତୁ ସେ ନୋଟିଫିକେସନ ବାହାରେ ଯଦି ଟଙ୍କା ଦରକାର ହେଉଛି, ଉଠେଇ ପାରୁନାହାନ୍ତି ସେମାନେ। ସେଇଟା ଗୋଟେ ଅସୁବିଧା ହେଉଛି ତାଙ୍କର।
ସେଟା ଅସୁବିଧା ହେବ। ତାପରେ ବଡ଼ ଫ୍ୟାମିଲି ବି ଥାଇପାରେ, 50,000 ଟଙ୍କା ଆଜିକାଲି ଚଳିବା ପାଇଁ ମଧ୍ୟ ବିଶେଷ ନୁହେଁ। ତେଣୁ ସେଇ ଧରଣର ଅସୁବିଧା ହେଇପାରେ। ତେଣୁ ଯାହା ସେ ଲେଙ୍କା ବି କହିଲେ, ମୁଁ ତାଙ୍କ ସାଙ୍ଗେ ସମ୍ପୂର୍ଣ୍ଣ ଏକମତ ଯେ ଟଙ୍କା ଯେମିତି ସବୁଟିକ ଅଣ୍ଡା ଗୋଟିଏ ବାସ୍କେଟ୍ ରଖିବା କଥା ନୁହେଁ, ସେମିତି ସବୁଟିକ ଟଙ୍କା ମଧ୍ୟ ଗୋଟିଏ ବ୍ୟାଙ୍କରେ ନ ରଖି ତାକୁ ଯଦି ଭିନ୍ନ ଭିନ୍ନ ଜାଗାରେ ରଖାଯିବ, ତାହେଲେ ଏଭଳି ଭବିଷ୍ୟତ ଯଦି ଏଭଳି ଅସୁବିଧା ହୁଏ, ତାହେଲେ ସେଭଳି ସେଥିରେ ଆପଣମାନେ ଆଫେକ୍ଟେଡ୍ ହେବେନି। ଏବଂ ଦ୍ୱିତୀୟ କଥା ହେଉଛି, ପ୍ରଥମ ଥର ପାଇଁ ଆରବିଆଇ ଗୋଟିଏ ପ୍ଲାନ୍ କରୁଛି। ଆଗରୁ ଯେତେବେଳେ କୌଣସି ବ୍ୟାଙ୍କର ଏଭଳି ଅବସ୍ଥା ଆସୁଥିଲା, ଆରବିଆଇ ସାଙ୍ଗେ ସାଙ୍ଗେ ଅନ୍ୟ ଗୋଟିଏ ବ୍ୟାଙ୍କ ସାଙ୍ଗେ ମିଶ୍ରଣ କରିଦେଉଥିଲା। କିନ୍ତୁ ଏଥର ଆରବିଆଇ ସେଇ ରାସ୍ତାକୁ ନେଇନି, ନ ନେଇକରି ରିଜଲ୍ୟୁସନ ରାସ୍ତା ବାଛିଛି ଯେ ନିବେଶ ପୁନର୍ନିବେଶ କରିକିରି ବ୍ୟାଙ୍କଟିକୁ ବଞ୍ଚାଇ ରଖିବା ପାଇଁ ଚେଷ୍ଟା କରୁଛି। ତେଣୁ ଏଇ ଗୋଟେ ନୂଆ ରାସ୍ତା, ଏହାର ଫଳାଫଳ ଭଲ ହେବ ବୋଲି ଆମେ ଆଶା କରିବା ଉଚିତ। ଆଗକୁ ଦେଖିବା, କିନ୍ତୁ ଆମ ଯେତିକି ଆମେ
ଆଟଲିଷ୍ଟ ଗୋଟେ ବ୍ୟାଙ୍କ ବଞ୍ଚୁ ବୋଲି ସମସ୍ତେ ତ ଆଗେଇ ଆସିଛନ୍ତି, ଆରବିଆଇ ମଧ୍ୟ ହସ୍ତକ୍ଷେପ କରୁଛି, ତେଣୁ ଡରିବାର ନାହିଁ। ଆଉ ରବି ନାରାୟଣ ମହାପାତ୍ର ଯାହା କହୁଥିଲେ କି ଗୋଟେ ବଡ଼ କଥା, କାହିଁକି ଏ ବ୍ୟାଙ୍କରେ ରଖାଯିବ? ଯଦି ବଡ଼ ପୁଞ୍ଜି ଅଛି, ତାହେଲେ ଏମିତି କାହିଁକି ଗୋଟେ ବଡ଼ ବ୍ୟାଙ୍କ ବଛାଯିବନି, ଯାହାର ଆପଣ ଦେଖିବେ କି ଏମିତି କିଛି ଅସୁବିଧା ହେବାର ଚାନ୍ସ ରହିବନି? ଆଟଲିଷ୍ଟ ସେତିକି ତ କେୟାରଫୁଲ ହେବା କଥା। କିନ୍ତୁ ଶ୍ରୀ ମହାପାତ୍ର, ଯାହା ଆପଣ ଶୁଣିଥିଲେ କି ସେମିତି ଡରିବାର ନାହିଁ, ପ୍ୟାନିକ୍ର ସିଚୁଏସନ୍ ଆସିବ ନାହିଁ, କିନ୍ତୁ ଆକୁ ନେଇ ବୈଠକ ହେବା ଦରକାର ବର୍ତ୍ତମାନ ସମୟରେ। ବହୁତ ବହୁତ ଧନ୍ୟବାଦ। ରବି ନାରାୟଣ ମହାପାତ୍ର ଥିଲେ ବରିଷ୍ଠ ସେବାୟତ, ତ୍ରିନାଥ ଲେଙ୍କା ଥିଲେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆମ ସହିତ ମଧ୍ୟ ସମ୍ବିତ ମିଶ୍ର ଥିଲେ ବ୍ୟାଙ୍କ ଅଧିକାରୀ। ଆମେ ଆ ପୂର୍ବରୁ ଆଲୋଚନା କରିଥିଲେ, ୟେସ୍ ବ୍ୟାଙ୍କକୁ ନୋ ବ୍ୟାଙ୍କ କହିବାକୁ ପଡ଼ିବନି ତ, କିନ୍ତୁ ଆଦୌ ସେମିତି ପରିସ୍ଥିତି ଉପୁଜିବ ନାହିଁ, ଯେହେତୁ ଆରବିଆଇ ମୁଣ୍ଡ ଖେଳେଇଛି, ଆରବିଆଇ ନୋଟିଫିକେସନ ଜାରି କରିଛି ଆଉ ହସ୍ତକ୍ଷେପ କରିଛି। ଆଉ ଏସ୍ବିଆଇ କୁହନ୍ତୁ, ଏଲ୍ଆଇସି କୁହନ୍ତୁ, ସମସ୍ତେ ନିବେଶ କରିବାକୁ ପ୍ରସ୍ତୁତ ଅଛନ୍ତି। ଗ୍ରାହକମାନେ ତାଙ୍କ ଟଙ୍କା ଫେରି ପାଇବେ, ଇଏ ଆସ୍ୟୁରାନ୍ସ ମିଳୁଛି ବା ଆଶ୍ୱାସନା ତ ମିଳୁଛି। କିନ୍ତୁ ଗୋଟିଏ ଦିନରେ ଗୋଟେ ମାସ ପର୍ଯ୍ୟନ୍ତ ବର୍ତ୍ତମାନ ସେମାନେ ବା ଗୋଟେ ମାସ ପର୍ଯ୍ୟନ୍ତ ସେମାନେ 50,000 ଟଙ୍କାଠୁ ଅଧିକ ଉଠେଇ ପାରିବେନି। ବିଶେଷ ପରିସ୍ଥିତିରେ 5 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ସେମାନେ ଉଠେଇ ପାରିବେ। ଆମର ଏ ବିଶେଷ ଆଲୋଚନାକୁ ଏଇଠି ରଖିବା, ବିଦାୟ ଦିଅନ୍ତୁ, ନମସ୍କାର।